କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଭାତ, ଆଳୁ ଚକଟା, ଲେମ୍ବୁ ପେଟେ ଖାଇସାରିଲା ପରେ କଲେଜ ପାଇଁ ବାହାରିଗଲି, କାରଣ କଲେଜରେ ଆଜି ପ୍ରାକ୍ଟିକାଲ ନୋଟ୍ ସବମିଟ୍ କରିବାର ଥିଲା। ସେଥିପାଇଁ ଆଉ ଗୋଟେ ସିକିଲ୍ ସେଲ୍ ଡିଜିଜ୍ ନାମକ ରୋଗ ବାହାରିଛି, ଯାହାର ମିଟିଂ ଅଛି ଆଜି। ଦେଖନ୍ତୁ, ଘର ଆଡ଼େ କେତେ ଜୋରସେ ବର୍ଷା ପାଗ ଉଠେଇଛି। ମୋତେ ତ ଲାଗୁଥିଲା ବର୍ଷା ହେବ, କିନ୍ତୁ ବାଟରେ ଦେଖିଲା ବେଳକୁ ଏତେ ଜୋରସେ ଖରା କଲେଜ ଆଡ଼େ। ଆଉ ଏ ବ୍ରିଜ୍ ଉପରେ ଗଲାବେଳେ ବ୍ରିଜ୍ର ଭ୍ୟୁ ଏନ୍ଜୟ କରି କରିକା ଯାଏ, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆମ ଘର ପାଖାପାଖି ଏଇଟା। ଆଉ ଏଠି ମୁଁ କଲେଜ ପହଞ୍ଚି ସାରିଲା ପରେ, ପହଞ୍ଚିନି, ଅଧା ବାଟରେ ଚାଲି ଚାଲି ଯାଉଛି। ତାପରେ ଏଠି ଆମର ମିଟିଂ ଷ୍ଟାର୍ଟ ହେଇଥିଲା।
ଯଦି ଓଡ଼ିଶାରେ ନାହିଁ, କୋଉଠି ଅଛି ନା ପଶ୍ଚିମ ଓଡ଼ିଶା ପଟରେ ଅଛି।
ସାର୍ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ସୁନ୍ଦରଗଡ଼, ଆପଣଙ୍କର ବରଗଡ଼, ସମ୍ବଲପୁର, ଏସବୁ, ବଲାଙ୍ଗୀର, ଏସବୁରେ ପ୍ରିଭାଲେଣ୍ଟ ଅଛି। ଓଡ଼ିଶାରେ ମୁଁ କହୁଛି, ଯେହେତୁ କମ୍ୟୁନିକେସନ୍ ବଢ଼ିଲାଣି, ସେମାନେ ସେଠୁ ଆସି ଏଠି ଚାକିରି କଲେଣି।
ସାର୍ ଆମକୁ ଭଲସେ ବୁଝେଇ ସାରିଲା ପରେ ମୁଁ ବାହାରି ପଡ଼ିଲି ଘରକୁ, କାହିଁକିନା ଡେରି ହେଇଥିଲା, 3ଟା ପାଖାପାଖି ବାଜି ଯାଇଥିଲା। ତାପରେ ମୋ ସାଙ୍ଗର ମୋର ବାହାରି ପଡ଼ିଲୁ ଆଉ ବାଟରେ ଆମକୁ ଜୋରସେ ଭୋକ କରୁଥିଲା। ବିରିୟାନୀ ଅର୍ଡ଼ରଟେ କରିକି ପଳେଇ ଆସିଲୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିକି।